ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ସାର୍ବିକ ଉନ୍ନତି ଓ ଆଧୁନିକୀକରଣ ଲକ୍ଷ୍ୟରେ ଆଜି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ୭ଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ପାଇଁ ପ୍ରାୟ ୨୫ କୋଟି ୩୭ ଲକ୍ଷ ଟଙ୍କାରୁ ଅଧିକ ଅର୍ଥବ୍ୟୟ ହେବ। ଏହି ଅବସରରେ ମନ୍ତ୍ରୀ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। ରଘୁନାଥପୁରରେ ୬ କୋଟି ୭୯ ଲକ୍ଷ ୮୮ ହଜାର ଟଙ୍କା ବ୍ୟୟରେ ଏକ ବିଶାଳ ଗୋଶାଳା ନିର୍ମାଣ ହେବାକୁ ଯାଉଥିବା ବେଳେ ଝିଞ୍ଜିରିବନ୍ଧରେ ୨ କୋଟି ୬୦ ଲକ୍ଷ ୨୯ ହଜାର ୪୦୦ ଟଙ୍କା, ଦୁର୍ଗା ହୋଟେଲ ନିକଟରେ ୨ କୋଟି ୬୪ ଲକ୍ଷ ୧୭ ହଜାର ୨୦୦ ଟଙ୍କା, ବଗିଚା ସାହିରେ ୪ କୋଟି ୧୨ ଲକ୍ଷ ୫୩ ହଜାର ୩୦୦ ଟଙ୍କା, ବାରୁଣୀ ଘାଟରେ ୫ କୋଟି ୧୭ ଲକ୍ଷ ୬ ହଜାର ୩୦୦ ଟଙ୍କା, ଷ୍ଟେସନ ବଜାରରେ ୨ କୋଟି ୮୬ ଲକ୍ଷ ୨୩ ହଜାର ୭୦୦ ଟଙ୍କା ଏବଂ ତକତପୁରରେ ୧ କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତ ହେବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି କାନ୍ଦ୍ରା ସରେନ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ସହ ଅନେକ ଜନପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ବାରିପଦା ସହରର ଆଧାରଭୂତ ସୁବିଧାର ବିକାଶ ହେବା ସହିତ ଲୋକମାନଙ୍କ ଜୀବନମାନ ଉନ୍ନତି ପାଇବ ବୋଲି ଆଶା କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଖୁସି ଓ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା।
ବାରିପଦା ସହରରେ ଗୋଟେ ବଡ଼ ସମସ୍ୟା ପାଣି। ସବୁବେଳେ ବର୍ଷା ଟିକେ ହେଲେ ବି ୱାଟର ଲଗିଂ ହେଇକି ପାଣି ପଶୁଥିଲା। ତେଣୁ ଆମେ ମାଷ୍ଟର ପ୍ଲାନ୍ ଆର ଗୋଟେ ବନା ହେଇଛି, DPR ସହିତ ତାକୁ ମ୍ୟାଚିଂ କରିକି, ଯେହେତୁ ବର୍ଷା ଆଗାମୀ ଦିନରେ ଆସୁଛି, ସେଥିପାଇଁ ଆମେ ବଡ଼ ବଡ଼ ଡ୍ରେନ୍ ଯେଉଁଠି ୫ କୋଟି, ୩ କୋଟି, ୨ କୋଟି ଏଭଳି ବଡ଼ ବଡ଼ ଡ୍ରେନ୍ ଯେଉଁଠି ଥିଲା, ଧରାଯାଉ ମଧୁବନରେ ଗୋଟେ ବଡ଼ ଡ୍ରେନ୍, ଆମର ବାରୁଣୀ ପାଖରେ ଗୋଟେ ବଡ଼ ଡ୍ରେନ୍, ଆଉ ଝିଞ୍ଜିରିବନ୍ଧ ପାଖରେ ଡ୍ରେନ୍, ଏସବୁ ଯେଉଁ ଡ୍ରେନ୍ ଥିଲା, ଟୋଟାଲି ପ୍ରକଳ୍ପ ଡ୍ରେନ୍ ଗୁଡ଼ାକୁ ଆଜି ଆମେ ଶିଳାନ୍ୟାସ କଲୁ। ତାକୁ ଖୁବ୍ ଜଲ୍ଦି କାମ ଆରମ୍ଭ ହେବ। ବର୍ଷା ଆଗରୁ ଆପାତତଃ ଯେଉଁ ଘରକୁ ପାଣି ପଶୁଛି, ସେ ପାଣି ନିଷ୍କାସନ କରିବାର ବ୍ୟବସ୍ଥା ଆମେ କରୁଛୁ। ଏବଂ ଏ ଡ୍ରେନ୍ ପୁଣି ମାଷ୍ଟର ପ୍ଲାନ୍ ସହିତ କେମିତି ଯାଇକି ଯେଉଁଠି ମାଷ୍ଟର ପ୍ଲାନ୍ ବନ ସେ ଡ୍ରେନ୍ ସହିତ ମିଶିବ, ତାର ପାଇଁ ମଧ୍ୟ ଏ ଯୋଜନାଟା କରାହେଇଛି। ତେଣୁ ଆଗାମୀ ଦିନରେ ବାରିପଦା ସହରର ପୁରା ଡ୍ରଇଂ ବନା ହେଇଛି, ମାଷ୍ଟର ପ୍ଲାନ୍ ସହିତ ଆକୁ ଇନକ୍ଲୁଡ଼ କରାଯିବ। ଏବଂ ଯେଉଁ ପ୍ରକଳ୍ପ ଆଜି ହେଲା, ଏ ପ୍ରକଳ୍ପ ପାଖାପାଖି ୭ଟି ପ୍ରକଳ୍ପ ଆଜି ଶିଳାନ୍ୟାସ କରାଗଲା। ସେଥିମଧ୍ୟରୁ ଗୋମାତାଙ୍କର ରକ୍ଷା ପାଇଁ ଏଠି ଗୋଶାଳାର ଆବଶ୍ୟକତା ଥିଲା। ସେଥିପାଇଁ ଗୋଟେ ୬ କୋଟି ୭୩ ৭৯, ୬ କୋଟି ୭৯ ଲକ୍ଷ ଟଙ୍କାର ଗୋଟେ ଗୋଶାଳା ମଧ୍ୟ ଆଜି ଶିଳାନ୍ୟାସ କଲୁ, ଯାହାକି ନୂତନ କୌଶଳରେ ସେ ଗୋଶାଳା ତିଆରି ହେଉଛି। ତେଣୁ ମୋତେ ଏବଂ ଏଠି ମଧ୍ୟ ଆୟୁର୍ବେଦିକ କଲେଜ ଏବଂ ହୋମିଓପାଥିକ କଲେଜ, ଯେଉଁ ଦୁଇଟା କଲେଜ ବାରିପଦାରେ ଚାଲୁଥିଲା, ଏ ଦୁଇଟି ବନ୍ଦ ହେଇଯାଇଛି। କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି ଏବଂ ଏବେ ମନ୍ତ୍ରୀଙ୍କ ସାଙ୍ଗରେ ଆଉ ତାଙ୍କର ଆୟୁଷ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇ ଆମେ ଏଇ ଯେଉଁ ଆୟୁର୍ବେଦିକ କଲେଜ ଥିଲା, କଲେଜରେ ହସ୍ପିଟାଲକୁ ଆଗେ ଚଳାଇବା ପାଇଁ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟ କରୁଛୁ। ଏବଂ ହୋମିଓପାଥିକ କଲେଜକୁ ମଧ୍ୟ ତାର ଯେଉଁ କଲେଜଟା ଥିଲା, ତାକୁ ବି ମଧ୍ୟ ଆଗେ ହସ୍ପିଟାଲ ଚଳାଇବା ପାଇଁ ଆମେ ପ୍ଲାନିଂ କରୁଛୁ। ମନ୍ତ୍ରୀ ମହାଶୟ ସେଟା ରାଜି ହେଇଛନ୍ତି ଏବଂ ଖୁବ୍ ଜଲ୍ଦି ସେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରୀ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ସେ କରୁଛନ୍ତି। ତେଣୁ ଆଜି ମଧ୍ୟ ଏଠି ଆୟୁର୍ବେଦିକ କଲେଜକୁ ଯିବା ପାଇଁ ଯେଉଁ ରାସ୍ତାର ଆବଶ୍ୟକତା ଥିଲା, ଆମର କଲେଜର ଷ୍ଟାଫ୍ ମାନେ ମୋତେ ବାରମ୍ବାର କହୁଥିଲେ, ତାର ପାଇଁ ମଧ୍ୟ ଆଜି ଆମେ ଡ୍ରେନ୍ ଏବଂ ରୋଡ଼ ପାଇଁ କୋଟିଏ ଟଙ୍କା ଦେଇଛୁ। ଆଜି ତାର ମଧ୍ୟ ଶିଳାନ୍ୟାସ ହେଲା। ଖୁବ୍ ଜଲ୍ଦି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆଶା ବିଶ୍ୱାସ ଅଛି, ଖୁବ୍ ଜଲ୍ଦି ଏଠି ମେଡ଼ିକାଲ ହସ୍ପିଟାଲ ମଧ୍ୟ ଆୟୁର୍ବେଦିକ କଲେଜରେ ଚାଲିବ ଏବଂ ହୋମିଓପାଥି କଲେଜ ଯାହା ଆମର ପୂର୍ବ ଗୌରବ ଥିଲା, ଆକୁ ବନ୍ଦ କରିଦେଇଛନ୍ତି। ତେଣୁ ଆକୁ ଆମେ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ଆରମ୍ଭ କରିଛୁ। ଧନ୍ୟବାଦ।
ଆପଣଙ୍କର ପରିଚୟଟା?
କୃଷ୍ଣାନନ୍ଦ ମହାନ୍ତି, ଚେୟାରମ୍ୟାନ୍, ବାରିପଦା ମ୍ୟୁନିସିପାଲିଟି।
ଆଜି ୩୫ କୋଟି ୩୭ ଲକ୍ଷରୁ ଅଧିକର ଶିଳାନ୍ୟାସ ହେଲା, ପ୍ରକଳ୍ପର ଶିଳାନ୍ୟାସ ହେଲା। ତେବେ ଏହା ବାରିପଦାକୁ କେତେ ଉନ୍ନତ କରିବ ବୋଲି ଆପଣଙ୍କ ମନରେ?
ଦେଖନ୍ତୁ, ବାରିପଦା ପୌରାଞ୍ଚଳର ଜନସାଧାରଣଙ୍କର ସୁବିଧାକୁ ଆଖି ଆଗରେ ରଖିକି ବାରିପଦା ମ୍ୟୁନିସିପାଲିଟି 2023 ମସିହାରେ ଗୋଟେ ଷ୍ଟର୍ମ ୱାଟର ଡ୍ରେନେଜ୍ ପାଇଁ DPR ପ୍ରସ୍ତୁତ କରିବା ପାଇଁ ଗୋଟେ ସଂସ୍ଥାକୁ କାମ ଦେଇଥିଲା ଏବଂ ସେଇ ଅନୁସାରେ ବାରିପଦା ପୌରାଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଜଳବନ୍ଦୀ ହୁଏ, ସେଇ ଜାଗାରେ ତୁରନ୍ତ କାମ କରିବା ପାଇଁ ବାରିପଦା ମ୍ୟୁନିସିପାଲିଟି Proposal with DPR with estimate urban ଡିପାର୍ଟମେଣ୍ଟକୁ ପ୍ରେରଣ କରିଥିଲା। ସେ ଅନୁସାରେ ପ୍ରାୟ 11ଟି ଷ୍ଟର୍ମ ୱାଟର ଡ୍ରେନେଜର କାମ ଅଲରେଡ଼ି ପାଞ୍ଚ ଛଅଟିର କାମ ଆରମ୍ଭ ହୋଇସାରିଛି। ଆଜି ଚାରି ପାଞ୍ଚଟିର ଶିଳାନ୍ୟାସ କରାଗଲା। ଏବଂ ଏଇ ଯେଉଁ କଥା କହିଲେ, ଆମେ ଏ ବାରିପଦା ପୌରପାଳିକା ସବୁବେଳେ ଦୃଷ୍ଟିରେ ରଖୁଛି ଯେ ବାରିପଦା ପୌରାଞ୍ଚଳର ଜନସାଧାରଣଙ୍କର ସୁବିଧା ପାଇଁ ଉନ୍ନତମାନର କିଭଳି ସେବା ମିଳିବ, ସେଥିପାଇଁ ତାକୁ ଦୃଷ୍ଟି ଦିଆଯାଇକି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ଏବଂ ସେଥିପାଇଁ ଆମର ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ବାରିପଦା ମ୍ୟୁନିସିପାଲିଟି ବାରିପଦା ପୌରାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି।
ବହୁତ।
ସୀମା ଦାସ, ବାରିପଦା ମ୍ୟୁନିସିପାଲିଟି ଉପନଗରପାଳ।
ଆଜି ବାରିପଦାର ପ୍ରାୟ ୭ଟି ଜାଗାରେ ଆମେ ଦେଖିଲୁ ଶିଳାନ୍ୟାସ ହେଲା, ପାଖାପାଖି ୨୫ କୋଟି ୩୭ ଲକ୍ଷ ପ୍ଲସ୍ ଟଙ୍କାର କାର୍ଯ୍ୟକ୍ରମ। ତେବେ ଏହା ତ ଆଗରୁ ବି ଚାଲି ଆସିଛି, ଏବେ ମଧ୍ୟ ଚାଲିଛି। ଏହା ବାରିପଦା ପ୍ରତି ଗୋଟେ ଗିଫ୍ଟ ନୁହେଁ ତ?
ନିଶ୍ଚୟ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଯାହା ହଉ ଏତେ ସୁନ୍ଦର, ବହୁତ ଅଳ୍ପ ଦିନ ଭିତରେ ଗୋଟେ ବହୁତ ସୁନ୍ଦର ଗିଫ୍ଟ ହେଉଛି ଜନସାଧାରଣମାନଙ୍କୁ ଦେଇଛନ୍ତି, ଯେଉଁଟାକି ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବାରିପଦାର ଆପଣଙ୍କର 28ଟି ୱାର୍ଡ଼ରୁ ପାଖାପାଖି ଯଦି ବନ୍ୟା ବାତ୍ୟା ହୁଏ, ବନ୍ୟା ଯଦି ହୁଏ, ଆପଣଙ୍କର ପ୍ରାୟ 20-22ଟି ୱାର୍ଡ଼ ପୁରା ଜଳାଶ୍ରୟ ହେଇକି ବୁଡ଼ିକି ରୁହେ। ଏଇ ଯେଉଁ ଶିଳାନ୍ୟାସ ହେଲା, ବଡ଼ ବଡ଼ ଡ୍ରେନ୍ ଉପରେ ଆପଣଙ୍କର ସ୍ଲାବ୍ କଭରେଜ ହେଇକି ଯେଉଁ ପଡ଼ିବ, ଲୋକମାନେ ଉପକୃତ ହେବେ। ବାରିପଦା ମ୍ୟୁନିସିପାଲିଟି ତରଫରୁ, ଚେୟାରମ୍ୟାନଙ୍କ ତରଫରୁ, କାଉନସିଲରଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ମନ୍ତ୍ରୀ ମହୋଦୟଙ୍କୁ ଯେ ଯାହା ହଉ ତାଙ୍କର ତତ୍ତ୍ୱାବଧାନରେ ଆଉ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ସିଏ ବାରିପଦାବାସୀକୁ ଗୋଟେ ସୁନ୍ଦର ଗିଫ୍ଟ ଗୋଟେ ଦେଇଛନ୍ତି।
ଯଦି ଆପଣ ଜଣେ ଭାଇସ୍ ଚେୟାରମ୍ୟାନ୍ ନ ହେଇକି ସାଧାରଣ ନାଗରିକ ହିସାବରେ ଆପଣ କୁହନ୍ତୁ, ବାରିପଦା ତ ଡେଭଲପ୍ କରୁଛି, ଏହା କ'ଣ ପ୍ରକୃତ ସମ୍ପୂର୍ଣ୍ଣ ଡେଭଲପ୍ ହେଉଛି?
ନାଇଁ, ଦେଖନ୍ତୁ,
ଯେଉଁ ରେସିଓରେ ଯିବା କଥା ହେଉଛି କି?
ନାଇଁ, ହେଉଛି, ହଉନି କାହିଁ, ହେଉଛି, ଡେଭଲପ୍ ବି ଚାଲିଛି। ଯଦି ଡେଭଲପ୍ ନ ଚାଲିଥାନ୍ତା, ତାହେଲେ ଆଜି ଏତେ ବଡ଼ ପ୍ରୋଜେକ୍ଟ କାହିଁକି ଆସିକିନା ଖୁଦ୍ ମୁଖ୍ୟ ଆମର ମନ୍ତ୍ରୀ ଖୁଦ୍ ଆସିକି କାହିଁକି ଶିଳାନ୍ୟାସ କରିକି ଯାଇଥାନ୍ତେ? ଆପଣ ଦେଖନ୍ତୁ, ଶିଳାନ୍ୟାସ ଟିକେ ଅବଶ୍ୟ ଲେଟ୍ ହେଇଗଲା ଆମର କୌଣସି କାରଣବଶତଃ। ଆପଣ ଦେଖୁଥିବେ ୭ଟି ଜାଗାରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯାଇଛି। ଆଉ ଯଦି ଉନ୍ନତିକରଣ ହେଉନି, ଡେଭଲପ୍ ହେଉନି, ତାହେଲେ କାମ ଚାଲିଛି କି?
କୋଉ କୋଉ ଜାଗା କହିପାରିବେ?
ଆପଣଙ୍କର ହଁ, ସମସ୍ତଙ୍କଠୁ ତ ମୁଁ ଗୋଟେ ପବ୍ଲିକ ହିସାବରେ, ଜନସାଧାରଣ ହିସାବରେ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଯାହା ହଉ ଆମର 9 ନମ୍ବର ୱାର୍ଡ଼ରେ ସମସ୍ତଙ୍କଠୁ ହାଏଷ୍ଟ ପଇସା ଦିଆହେଇଛି। ପାଖାପାଖି 6 କୋଟି କେତେ ଟଙ୍କା ଦେଇଛନ୍ତି ଡ୍ରେନ୍ କଭରେଜ ପାଇଁ। ଆଉ ଆପଣଙ୍କର ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ ପ୍ରାୟ 9 ନମ୍ବର ୱାର୍ଡ଼ଟା ସମସ୍ତଙ୍କଠୁ ମୁଁ କହିବି ଗୋଟେ ଗଡ୍ ଗିଫ୍ଟେଡ଼ 9 ନମ୍ବର ୱାର୍ଡ଼, ଗୋଟେ ଏତେ ଭଲ ମାନେ ଆଶୀର୍ବାଦ ଗୋଟେ ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଉ ଆମର ମନ୍ତ୍ରୀଙ୍କ ପାଖରୁ ଯେ ଏଇଟା ମୁଁ ମଧ୍ୟ ଗୋଟେ 9 ନମ୍ବର ବାସୀ ହିସାବରେ ମଧ୍ୟ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।